ଆସୁଛି ଆଉ ଏକ ବଡ଼ ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତାକାଲି ଓ 29 ତାରିଖରେ ରାଜ୍ୟର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। 28 ଓ 29 ତାରିଖରେ ଉତ୍ତର ଓ ଉତ୍ତର ପଶ୍ଚିମ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ବର୍ଷାରେ ପୂର୍ବରୁ ଫସଲ ନଷ୍ଟ ହେବା ସହିତ ଚାଷୀଙ୍କ ସମସ୍ୟା ପୂର୍ବ ବର୍ଷା ବଢ଼ାଇଥିବା ବେଳେ ଆଉ ଏକ ବର୍ଷା ଆଶଙ୍କା ଏବେ ଚିନ୍ତା ବଢ଼ାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ମନୀଷା। ମନୀଷା, ବର୍ଷା ଗୋଟିଏ ସରିଲା, ପୁଣି ଆଉ ଗୋଟିଏ ବର୍ଷା। 28 29କୁ ପାଣିପାଗ ବିଭାଗ ଆକଳନ କଲାଣି, ପୁଣି ବର୍ଷା ଆସୁଛି। ଏ ବର୍ଷାକୁ ନେଇକି କ'ଣ ସୂଚନା ରହୁଛି? କୋଉ କୋଉ ସ୍ଥାନରେ ବିଶେଷ କରି ବର୍ଷାର ପ୍ରଭାବ ରହିବ?
ଦେଖନ୍ତୁ, 26 ତାରିଖ ପରଠୁ ହିଁ ପଶ୍ଚିମା ଝଡ଼ ସକ୍ରିୟ ହେଇଛି। ଉତ୍ତର ପଶ୍ଚିମ ଯେଉଁ ଭାରତ ରହିଛି ସେଠି ସକ୍ରିୟ ହେଇଛି। ଧୀରେ ଧୀରେ ପୂର୍ବ ଭାରତ ଆଡକୁ ମୁହାଁଉଥିଲା, ଅର୍ଥାତ୍ ଓଡ଼ିଶାରେ ବି ଏହାର ପ୍ରଭାବ ରହିବ ବୋଲି ଯାହା ବର୍ତ୍ତମାନ ସମୟରେ ପାଣିପାଗ ବିଜ୍ଞାନୀମାନେ ଆକଳନ କରୁଛନ୍ତି। 28 ଏବଂ 29 ତାରିଖରେ ବିଭିନ୍ନ ସ୍ଥାନରେ ଓଡ଼ିଶାର ହାଲୁକା ବର୍ଷା ହେବା ନେଇକି ଆକଳନ କରାଯାଉଛି, ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଏବଂ ଏଇ ବର୍ଷା ପଶ୍ଚିମା ଝଡ଼ ପ୍ରଭାବରେ ହିଁ ହବ ଏବଂ ବିଶେଷତଃ ଏଇ ବର୍ଷାର ପ୍ରଭାବ ଉତ୍ତର ଏବଂ ଉତ୍ତର ପଶ୍ଚିମ ଓଡ଼ିଶାରେ ରହିବ ବୋଲି ଯାହା ଆକଳନ କରାଯାଉଛି। ଏବଂ ଉତ୍ତର ଉତ୍ତର ପଶ୍ଚିମ ଜିଲ୍ଲାଗୁଡ଼ିକରେ ବିଶେଷତଃ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳିବ। ଆପଣ ମଧ୍ୟ ଦେଖିଥିବେ, ବିଗତ ଦିନରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଥିଲା ତାର ପ୍ରଭାବରେ ଲଗାତାର 2 ଦିନ ଧରି ବର୍ଷା କିଭଳି ଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ହେଇଥିଲା। ରେକର୍ଡ ସଂଖ୍ୟକ ବର୍ଷା ମଧ୍ୟ ବିଭିନ୍ନ ସ୍ଥାନରେ ରେକର୍ଡ କରାଯାଇଥିଲା। କିନ୍ତୁ 2 ଦିନର ବର୍ଷା ପରେ ସାମାନ୍ୟ ଆଶ୍ୱସ୍ତ ମିଳିଥିଲା, ଯେତେବେଳେ 2 ଦିନ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିଥିଲା। କୋହଲା ପାଗ ସହିତ କିଛି କିଛି ସ୍ଥାନରେ ଖରା ମଧ୍ୟ ହେଇଥିଲା। କିନ୍ତୁ ଗୋଟିଏ ଦିନ ବା 2 ଦିନର ବ୍ୟବଧାନ ପରେ ପୁଣି ଥରେ ବର୍ଷା ହେବା ନେଇକି ଆକଳନ କରାଯାଉଛି ପାଣିପାଗ ବିଭାଗ ପକ୍ଷରୁ, ଯାହା ନିଶ୍ଚିତ ଭାବରେ ପୁଣି ଗୋଟେ ଚିନ୍ତା ଆଣିଦଉଛି ଚାଷୀଙ୍କ ମନରେ କି ଏଇ 2 ଦିନର ବ୍ୟବଧାନ ପରେ ପୁଣି ଯଦି ବର୍ଷା ହଉଛି ତାହେଲେ କେଉଁ କେଉଁ ଅଞ୍ଚଳ କ୍ଷତିଗ୍ରସ୍ତ ହବ, କେଉଁଠି କେଉଁଠି ଏହାର ପ୍ରଭାବ ରହିବ। ଯଦିଓ ବର୍ତ୍ତମାନ ସମୟରେ ଯେଉଁ ବଙ୍ଗୋପସାଗରରେ ରହିଥିବା ଲଘୁଚାପ କ୍ଷେତ୍ରଟି ସମ୍ପୂର୍ଣ୍ଣ ଦୁର୍ବଳ ହେଇସାରିଛି, କିନ୍ତୁ ଦୁର୍ବଳ ହେବା ପୂର୍ବରୁ ଯେଉଁ ବର୍ଷା କରାଇଥିଲା ତାହା ନିହାତି ଭାବରେ ଚାଷୀଙ୍କୁ କ୍ଷୟକ୍ଷତି କରାଇଥିଲା, ଚାଷୀଙ୍କୁ ସଙ୍କଟରେ ପକାଇଥିଲା। ତେବେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଯାହା ୱାର୍ଣ୍ଣିଂ ଦିଆଯାଇଥିଲା, କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କାଁ ଭାଁ ସ୍ଥାନରେ ହବାର ଥିଲା। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଏସବୁ ଜିଲ୍ଲାରେ ଆଜି ଯଦିଓ କିଛି କିଛି ସ୍ଥାନରେ କାଁ ଭାଁ ବର୍ଷା ହେଇପାରେ, କିନ୍ତୁ ଆସନ୍ତାକାଲି ଠାରୁ ପୁଣି ଥରେ ପଶ୍ଚିମା ଝଡ଼ ପ୍ରଭାବରେ ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ଏଇ ଦୁଇ ଭାଗ ଓଡ଼ିଶାର ପ୍ରଭାବିତ ହେବ ବୋଲି ଯାହା ଆକଳନ କରାଯାଉଛି। ଲଘୁଚାପର ପ୍ରଭାବରେ ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଓଡ଼ିଶା ପ୍ରଭାବିତ ହେଇଥିଲା ଏବଂ ପଶ୍ଚିମା ଝଡ଼ର ଯାହା ପ୍ରଭାବ ଦେଖିବାକୁ ମିଳିବ ତାହା ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଦେଖିବାକୁ ହିଁ ଭାଗରେ ଦେଖିବାକୁ ମିଳିପାରେ ଏବଂ ତା ସହିତ ଶୀତ ପୁଣି ଥରେ ଫେରିପାରେ ବୋଲି ଆକଳନ କରାଯାଉଛି। ଯେତେବେଳେ ପଶ୍ଚିମା ଝଡ଼ର ପ୍ରଭାବ ସରିବ ତାପରେ ପରେ ଶୀତ ଜୋର ହବା ନେଇକି ମଧ୍ୟ ଗୋଟେ ଆକଳନ ଆସୁଛି, କାରଣ ପଶ୍ଚିମା ଝଡ଼ ପ୍ରଭାବରେ ତାପମାତ୍ରା କମିଥାଏ, ବଢିଥାଏ, ଯେଉଁ କାରଣରୁ ଶୀତର ପ୍ରଭାବ ମଧ୍ୟ ଧୀରେ ଧୀରେ କମିଥାଏ। ଏବଂ ପଶ୍ଚିମା ଝଡ଼ ଯିବା ପରେ ପୁଣି ଥରେ ରାଜ୍ୟରେ ତାପମାତ୍ରା, ରାତି ତାପମାତ୍ରା ବିଶେଷ ଭାବରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ ବୋଲି ଆକଳନ କରାଯାଉଛି। ଏବଂ ଏଇ 2 ଦିନ ଭିତରେ ସକାଳ ସମୟରେ ଘନ କୁହୁଡ଼ିକୁ ନେଇକି ମଧ୍ୟ ସତର୍କ କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ତେବେ 28 29 ତାରିଖରେ ହେବାକୁ ଥିବା ବର୍ଷା ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର ଚାଷୀଙ୍କ ପାଇଁ ଚିନ୍ତା ସୃଷ୍ଟି କରିବ।
ନିଶ୍ଚୟ ମନୀଷା, କିନ୍ତୁ ଚାଷୀଙ୍କୁ ନେଇକି ଯେତେବେଳେ ଚିନ୍ତା ବଢିବା କଥା କୁହାଯାଉଛି, କୁହୁଡ଼ି ନେଇ କିଛି ସତର୍କ କରାଯାଉଛି କି? କୋଉ ଜାଗାରେ କୁହୁଡ଼ିର ପ୍ରଭାବ ଅଧିକ ରହିବ, ଘନ କୁହୁଡ଼ି ଦେଖାଦେବ, କାରଣ ଶୀତ ବି ବଢିବ ବର୍ଷା ପରେ ପରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଦିନସାରା ଯଦି ଦେଖିବା ତେବେ କୁହୁଡ଼ି ପାଇଁ ମଧ୍ୟ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା। କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ସମ୍ବଲପୁର ଏ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା ଘନ କୁହୁଡ଼ିକୁ ନେଇକି। ଅର୍ଥାତ୍ ଭିଜିବିଲିଟି ଯାହା ରହିବ ବା ଦୃଶ୍ୟମାନ ଦୂରତା 50ରୁ 200 ମିଟର ମଧ୍ୟରେ ଦୃଶ୍ୟମାନ ଦୂରତା ରହିବା ନେଇକି ଆକଳନ କରାଯାଇଥିଲା। ତେଣୁ ନିଶ୍ଚିତ ଭାବରେ ଘନ କୁହୁଡ଼ି ମଧ୍ୟ ସମସ୍ୟା ସୃଷ୍ଟି କରିଥାଏ ଯାତାୟାତ ସମୟରେ। ସକାଳ ସମୟରେ ଯଦି ଦୃଶ୍ୟମାନ ଦୂରତା 50 ମିଟରରୁ କମୁଛି ବା 200 ମିଟରରୁ ମଧ୍ୟ କମୁଛି, ତେବେ ସକାଳ ସମୟରେ ଯାତାୟାତ ମଧ୍ୟ ବିପଦ ସଂକୁଳ ହେଇଥାଏ, କାରଣ ଦୃଶ୍ୟମାନ ଦୂରତା ବହୁତ କମି ଯାଇଥାଏ। ତେଣୁ ଯାତାୟାତ ସମୟକୁ ନେଇକି ମଧ୍ୟ ସତର୍କ କରାଯାଇଥାଏ ବିଭାଗ ପକ୍ଷରୁ। ତେବେ ଆଜି ପାଇଁ ରହିଥିଲା ଏ ସତର୍କତା। ଆସନ୍ତା କାଲି ଏବଂ ତା ପରଦିନ କଣ ରହିବ ସ୍ଥିତି ତାକୁ ନେଇକି ସ୍ପଷ୍ଟ ଚିତ୍ର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଦିଆଯିବ। କିନ୍ତୁ ଆଗାମୀ 2 ଦିନ ପର୍ଯ୍ୟନ୍ତ ଯେଉଁ ପୂର୍ବରୁ କୁହାଯାଇଥିଲା ପାଗ ଶୁଖିଲା ରହିବ, ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ପକ୍ଷରୁ ଗୋଟେ ଚିତ୍ର ଆସୁଛି କି 28 ଏବଂ 29 ତାରିଖରେ ପୁଣି ବର୍ଷା ହେବାକୁ ଯାଉଛି।
ନିହାତି ଲଗାତାର ଦୁଇଟି ବର୍ଷା, ଦୁଇଟି ବର୍ଷା ନ ଯାଉଣୁ ଗୋଟିଏ ଦିନ ପାଗ ଶୁଖିଲା, ପୁଣି ବର୍ଷା ଆସୁଛି।
ବର୍ଷା ହେବା ଅର୍ଥ
28 29 ପୁଣି ବର୍ଷା, ହାଲକାରୁ ମଧ୍ୟମ ଧରଣର ବର୍ଷା ପଶ୍ଚିମା ଝଡ଼ ପ୍ରଭାବରେ ଦେଖାଦେବ, ଯାହାକୁ ନେଇକି ଚାଷୀଙ୍କର ଚିନ୍ତା ବଢ଼ିଛି। କାରଣ ବର୍ଷାକୁ ନେଇକି ଯୋଉଠି ପୁରା ବର୍ଷକର ଧାନ ଯାହା ଥିଲା, ଫସଲ ଥିଲା, ଅମଳ ଥିଲା, ସେ ସବୁକିଛି ନଷ୍ଟ ହୋଇଛି ଏବଂ ଏ ଚିନ୍ତାରେ ଚାଷୀ ବର୍ତ୍ତମାନ ସମୟରେ ବୁଡ଼ି ରହିଥିବା ବେଳେ ପୁଣି ଦୁଇଟି ବଡ଼ ବର୍ଷା ଆସୁଛି। 29 ଏବଂ 28 ତାରିଖରେ ରାଜ୍ୟରେ କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଧନ୍ୟବାଦ ମନୀଷା, ଆମ ସହିତ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।